ମଇଦାନରେ ବଡ଼ ଭୁଲ କରିଦେଲେ ଅପରାଜିତା। ବାଜିବ ବିଜେପି ଉପରେ ଆଚରଣ ବିଧି ଛାଟ। ଫସିଯିବେ କି ବିଜେପିର ବଡ଼ ନେତ୍ରୀ ଅପରାଜିତା? ମହଙ୍ଗା ହେଉଛି ପ୍ରଶାନ୍ତଙ୍କୁ ପଦ୍ମ ଟିକଟ ଦେବା ପ୍ରସଙ୍ଗ। ଗେରୁଆ ଦଳରେ କିଏ ସିଏ ବନିଗଲା ବିଭୀଷଣ? ବିଜେପି ମିଟିଂରେ କ'ଣ କରୁଥିଲେ ରେଲୱେ ବାବୁ? ରାଜନୀତିରେ ଜିଭ ଯଦି ନେତାଙ୍କ ବୋଲ ନ ମାନେ, ପାଖରେ ଛିଡ଼ା ହୋଇଥିବା ଲୋକଟା ବି ମୁହୂର୍ତ୍ତକରେ ବଡ଼ ବିରୋଧୀ ବନିଯିବ। ଶତ୍ରୁ ହୋଇଯିବେ ଘନିଷ୍ଠରୁ ଘନିଷ୍ଠ ସାଥୀ, ସମର୍ଥକ। ଆଉ ଏମିତି ହେଲେ ଖାସ କରି ନିର୍ବାଚନ ସମୟରେ ଡଙ୍ଗା ବୁଡ଼ିବା ଥୟ ଜାଣ। ଏମିତି ଏକ ଇନସିଡେଣ୍ଟ ଏବେ ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଗଳାର କଣ୍ଟା ହୋଇଯାଇଛି। ଅପରାଜିତା ଫସିଯାଇଛନ୍ତି ଅକଳରେ। ସବୁଠାରୁ ବଡ଼ କଥା ହେଲା, ସେ ଅକଳ ସୃଷ୍ଟିକାରୀ ଅନ୍ୟ କେହି ନୁହନ୍ତି, ତାଙ୍କରି ସଭାରେ ଥିବା କେହି ଜଣେ ନେତା କି ସାଥୀ ଆଉ ସମର୍ଥକ। ବାସ୍, ଅପରାଜିତାଙ୍କ ସେହି ମସ୍ତ ବଡ଼ ଭୁଲ ପାଇଁ ରାଜ୍ୟ ବିଜେପିକୁ ଲାଗିଯାଉଛି ଆଚରଣ ବିଧି ଉଲ୍ଲଂଘନ ପାଇଁ ରାଜ୍ୟ ନିର୍ବାଚନ କମିଶନରଙ୍କ ଛାଟ। ଅପରାଜିତା ଯେତେ ଚେଷ୍ଟା କଲେ ବି ଭାଷଣ ଦେବାବେଳେ ତାଙ୍କ ଜିଭ ତାଙ୍କର ହିଁ ବୋଲ ମାନୁନି। ଖୋର୍ଦ୍ଧାରେ ଦଳୀୟ ମିଟିଂରେ ଅପରାଜିତା କହୁ କହୁ କହିଦେଲେ, ବାହୁବଳୀ ନେତା ପ୍ରଶାନ୍ତ ଜଗଦେବଙ୍କୁ ବିଜେପି ଖୋର୍ଦ୍ଧାରୁ ଟିକଟ ଦେଉଛି। ବାସ୍, ଏତିକି କଥାକୁ ନେଇ ପରଦିନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କି ସ୍ଥିତି ହେଲା, ଖୋଦ୍ ବିଜେପି ନେତା ଓ ସମର୍ଥକ କେମିତି ଅପରାଜିତାଙ୍କୁ ବିରୋଧ କଲେ, ତାହା ସାରା ରାଜ୍ୟ ଦେଖିଥିଲା। ହେଲେ ସେଇ ଅପରାଜିତା ବିରୋଧୀଙ୍କ ମଧ୍ୟରୁ କେହି ଜଣେ ବିଭୀଷଣ ସାଜି ବିଜେପି ଅପାଙ୍କୁ ବଡ଼ ଚକ୍ରବ୍ୟୂହରେ ଫସାଇ ଦେଇଛି। ଲିକ୍ କରିଦେଇଛି ଦଳୀୟ ଅଫିସରେ ହୋଇଥିବା ମିଟିଂର ଏହି ଫଟୋକୁ, ଯାହା ବିଜେଡି ହାତରେ ପଡ଼ିବା ପରେ ଅଭିଯୋଗର ପୃଷ୍ଠା ରାଜ୍ୟ ନିର୍ବାଚନ କମିଶନ ଅଫିସରେ ପହଞ୍ଚିଛି। ଥରେ ଦେଖନ୍ତୁ ଏ ଫଟୋକୁ। ବିଜେପି ସଭାରେ କୁଆଡ଼େ ରେଲୱେରେ ତିନି ଜଣ ଅଧିକାରୀ ଉପସ୍ଥିତ ଥିଲେ। ସେହି ସଭାରେ ଅପରାଜିତାଙ୍କ ସହ ତାଙ୍କ ପ୍ରିୟ ନେତା ବାହୁବଳୀ ପ୍ରଶାନ୍ତ ଜଗଦେବ ବି ଉପସ୍ଥିତ ଥିଲେ। ଏହା ହେଉଛି ମିଟିଂ ପରେ ନିଆଯାଇଥିବା ଫଟୋ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ବିଜେପି ମିଟିଂରେ ସରକାରୀ ଅଫିସର କରୁଥିଲେ କ'ଣ, ଯାହାକୁ ଏବେ ପ୍ରସଙ୍ଗ କରି ବିଜେଡି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛି। କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଅଭିଯୋଗ କରିଛି।
ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସିଇଓ ଅଫିସରେ ଆମେ ଏଇଠି କମ୍ପ୍ଲେନ୍ ଦେଇଛୁ। 2 ଦିନ ତଳେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକର ବଡ଼ ପୋଖରିଆ ଗାଁରେ ଭାରତୀୟ ଜନତା ପାର୍ଟିର ଏକ ନିର୍ବାଚନୀ ସଭା ହେଉଥିଲା ଏବଂ ସେଇ ନିର୍ବାଚନୀ ସଭାରେ ଭାରତୀୟ ଜନତା ପାର୍ଟିର ଯେ ପ୍ରତ୍ୟାଶୀ ଅଛନ୍ତି ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ଭାରତୀୟ ଜନତା ପାର୍ଟିର ଯେ ନେତା ଅଛନ୍ତି ଶ୍ରୀ ପ୍ରଶାନ୍ତ ଜଗଦେବ ସେଠି ଉପସ୍ଥିତ ଥିଲେ। ଏବଂ ସେତେବେଳେ ଚର୍ଚ୍ଚା ଆଲୋଚନା ମଧ୍ୟରେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ବିସ୍ମିତ ହେବେ ଯେ ରେଳବାଇ ବିଭାଗର, ଭାରତୀୟ ରେଲୱେଜ୍ର ତିନି ଜଣ ସିନିୟର ଅଫିସିଆଲ୍ସ ମଧ୍ୟ ସେଇଠି ଉପସ୍ଥିତ ଥିଲେ।
3 ଦିନ ତଳେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ବଡ଼ ପୋଖରିଆରେ ବିଜେପିର ଏକ ସଭା ହେଉଥିଲା। ଏଥିରେ ଅପରାଜିତା ଓ ପ୍ରଶାନ୍ତ ଜଗଦେବଙ୍କ ଉପସ୍ଥିତିରେ ରେଳ ବିଭାଗର ତିନି ଜଣ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ସେହି ତିନି ଅଧିକାରୀ ହେଲେ ଖୋର୍ଦ୍ଧା ଡିଭିଜନର ଟିଟିଆଇ ପ୍ରଭାକର ବରାଳ, ଏସ୍ଆର୍ ପଟ୍ଟନାୟକ ଓ ଖୋର୍ଦ୍ଧା ଡିଭିଜନ ଆଇଓଡବ୍ଲ୍ୟୁ ବି ମହାନ୍ତି। ଏମାନଙ୍କ ପରିଚୟ ଜାଣିବା ପରେ ଯାଇ ବିଜେଡି ଟିମ୍ ଫେରାଦ ହୋଇଛି। ବିଶ୍ୱାସ ରହିଛି ଯେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ କଠୋର ପଦକ୍ଷେପ ନେବେ।
ସେ ବ୍ଲୁ ସାର୍ଟରେ ଥିବା ବ୍ୟକ୍ତି ହେଉଛନ୍ତି ଶ୍ରୀ ପ୍ରଭାକର ବରାଳ, ଯାହାଙ୍କ କି ଗ୍ରୀନରେ ମାର୍କିଂ ହେଇଛି। ତାପରେ ବି ମହାନ୍ତି ଏବଂ ତାପରେ ଶ୍ରୀ ଏସ୍ ଆର୍ ପଟ୍ଟନାୟକ ଯିଏ ଅଛନ୍ତି, ସେ ଧଳା ସାର୍ଟ ପିନ୍ଧି ପଛରେ ଫଟୋଗ୍ରାଫରେ ଠିଆ ହେଇଛନ୍ତି।
ଏଇଟା ହେଉଛି ଏଭିଡେନ୍ସ ଯେଉଁଟା ଆମେ ଇଲେକ୍ସନ କମିଶନଙ୍କ ପାଖରେ ଦେଇଛୁ। ଆପଣ ପଛବାଟେ ଦେଖିପାରୁଛନ୍ତି, ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ଭାବରେ ତାଙ୍କ କାର୍ଯ୍ୟକ୍ରମର ସମୂହ ବିବରଣ ରହିଛି ଏବଂ ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି କି ଭାରତୀୟ ରେଳବାଇ ବିଭାଗର ଏତେ ସିନିୟର ଅଫିସିଆଲ୍ସ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ସଭା ଏବଂ ନିର୍ବାଚନୀ କାର୍ଯ୍ୟକ୍ରମରେ ଲିପ୍ତ ହେବା ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟଜନକ। ସେଥିପାଇଁ ଆମେ ଇଲେକ୍ସନ କମିଶନଙ୍କ ପାଖରେ କମ୍ପ୍ଲେନ୍ କରିଛୁ। ଆମର ଆଶା ଏବଂ ବିଶ୍ୱାସ, ଇଲେକ୍ସନ କମିଶନ ୟା ଉପରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏବେ ପ୍ରଶ୍ନ ଉଠୁଛି, ବିଜେପିରେ କିଏ ଏହି ବିଭୀଷଣ? କେଉଁ ଉଦ୍ଦେଶ୍ୟରେ ଫଟୋକୁ ଲିକ୍ କଲା? ତାଙ୍କ ଟାର୍ଗେଟରେ ପୁରା ଦଳ ନା ବିଜେପିର ଅପରାଜିତା ଓ ପ୍ରଶାନ୍ତ? ପ୍ରଶାନ୍ତଙ୍କ ପ୍ରାର୍ଥିତ୍ୱକୁ ନେଇ ଅପରାଜିତାଙ୍କ ବୟାନ ତାଙ୍କ ପାଇଁ କାଳ ହେଉଛି କି? କେଉଁ ଉଦ୍ଦେଶ୍ୟରେ ରେଲୱେ ଅଫିସର ଦଳୀୟ ମିଟିଂ ଯାଇଥିଲେ? କ'ଣ ଅପରାଜିତା ଜାଣିନାହାନ୍ତି କି ଆଚରଣ ବିଧିର ନିୟମ? ଏସବୁର ସଠିକ୍ ଉତ୍ତର ସେବେ ମିଳିବ, ଯେବେ ଘଟଣାର ବିଧିବଦ୍ଧ ତଦନ୍ତ ଉଭୟ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ଓ ରାଜ୍ୟ ବିଜେପି ଟିମ୍ କରିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।